ବର୍ଷ।
करवा देंगे तो करवा दीजिए।
ପିଲାର ସାହସକୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ।
थोड़ा टोपी लगा ली, बस बस इतना रहता, खुलता ही नहीं कभी।
ସାମ୍ନାରେ ବସିଥିଲେ ଜିଲ୍ଲାପାଳ ଆଉ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ।
कितने रुपए की हमारी मम्मी सब्जी लाती? 50 रुपए की सब्जी में क्या होता है आजकल?
ନିଜର ସମସ୍ୟାକୁ ଜିଲ୍ଲାପାଳଙ୍କ ସାମ୍ନାରେ ଗୋଟି ଗୋଟି କରି ବଖାଣିଥିଲା।
आप लोगों को क्या कमीशन थोड़ी दे दो, बस हो गया 500।
ଦୁର୍ନୀତିଖୋର ଅଧିକାରୀଙ୍କର ପୋଲ ଖୋଲିଥିଲା ଏହି ବକଟେ ପିଲା।
सरकार से गवर्नमेंट से तो आप पा ही पा रहे हैं।
ପିଲାର ପ୍ରଶ୍ନ ଶୁଣି ଡରି ଯାଇଥିଲେ ଜିଲ୍ଲାପାଳ।
3000 में सर आजकल होता क्या? कॉपी किताब ले आए क्या?
ବକଟେ ପିଲାର ସାହସ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ। ସାମ୍ନାରେ ବସିଥିଲେ ଜିଲ୍ଲାପାଳ, ହେଲେ ନିର୍ଭୟରେ ନିଜର ସବୁ ଅସୁବିଧାକୁ ଜିଲ୍ଲାପାଳଙ୍କ ସାମ୍ନାରେ କହିଲା। ପ୍ରତିଟି ଦୁର୍ନୀତିଖୋର ଅଫିସରଙ୍କର ପୋଲ ଖୋଲିଥିଲା ଆଉ କହିଥିଲା, ତୁମେମାନେ ଦଗାଦିଆ, 500 ଟଙ୍କା ପାଇଲେ ପୋଲିସମାନେ ବଦଳି ଯାଆନ୍ତି। ଏକଥା ଶୁଣିବା ପରେ ଜିଲ୍ଲାପାଳ ଡରି ଯାଇଥିଲେ ଆଉ ବଡ଼ ବଡ଼ ଅଧିକାରୀମାନେ ଫସି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ବକଟେ ପିଲାର ଦୁଇ ପଦ କଥା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି ଦେଶବାସୀ। ଦର୍ଶକ ବନ୍ଧୁ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପିଲାଟି ଉପରେ ଏବେ ରହିଛି ସମସ୍ତଙ୍କର ନଜର। ବୟସ ଏଇ ତ 13 ବର୍ଷ। ନିଜର ସାହସ ପାଇଁ ଆଜି ସିଏ ସାରା ଦେଶରେ ପରିଚିତ। ଅଷ୍ଟମ ଶ୍ରେଣୀରେ ପଢୁଥିବା ଏହି ପିଲାଟି ହେଉଛି ଉତ୍ତରପ୍ରଦେଶର ଲଖିମପୁର ଖେରି ଜିଲ୍ଲାର ଅମିତାଭ ଗୁପ୍ତା। ଅମିତାଭ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପହଞ୍ଚି ଯାଇଥିଲେ ଆଉ ଜିଲ୍ଲାପାଳଙ୍କୁ ନିଜର ସମସ୍ତ ସମସ୍ୟା ବିଷୟରେ କହିଥିଲେ। ଦର୍ଶକ ବନ୍ଧୁ, ଆଜିକାଲିର କଥା ନୁହେଁ, ବର୍ଷ ବର୍ଷ ଧରି ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି ଅମିତାଭଙ୍କ ପରିବାର। ଅମିତାଭଙ୍କ କହିବା କଥା, ତାଙ୍କର କକା ଓ ଖୁଡ଼ି ତାଙ୍କର ପୈତୃକ ଘରର ଗୋଟିଏ କୋଠରୀ ବେଆଇନ ଭାବେ ତାଲା ପକାଇ ଦେଇଛନ୍ତି, ତାଙ୍କୁ ଘର ଭିତରେ ପୁରାଇ ଦେଉନାହାନ୍ତି। ଅମିତାଭଙ୍କ ବାପା ଜଣେ ମାନସିକ ରୋଗୀ, ମା ପରିବା ବିକିଲେ ଘର ଚଳେ। ସେମାନେ ସେହି ଘରକୁ ଭଡ଼ା ଦେଇ ନିଜର ପାଠପଢ଼ା ଖର୍ଚ୍ଚ ତୁଲାଇବାକୁ ଚାହୁଁଥିଲେ, ହେଲେ ସେମାନଙ୍କୁ ସେଠାରୁ ବଞ୍ଚିତ କରିଥିଲେ କକା ଖୁଡ଼ି। ଏ ବିଷୟରେ ସେମାନେ ପୂର୍ବରୁ ସ୍ଥାନୀୟ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା। ଶେଷରେ ଜନଶୁଣାଣି ସମୟରେ ଯେତେବେଳେ ଜିଲ୍ଲାପାଳ ଅଞ୍ଜନୀ କୁମାର ସିଂ ଏବଂ ଅନ୍ୟାନ୍ୟ ଅଧିକାରୀମାନେ କହିଲେ ଯେ ଆମେ ତୁମ କାମ କରାଇଦେବୁ, ସେତେବେଳେ ଅମିତାଭ ତୁରନ୍ତ ହିନ୍ଦୀରେ ଉତ୍ତର ଦେଇଥିଲେ, "करवा देंगे नहीं, करवा दीजिए।" ଅର୍ଥାତ୍ କରାଇଦେବୁ ବୋଲି ଖାଲି କୁହନ୍ତୁ ନାହିଁ ଆଜ୍ଞା, ଏବେ ହିଁ କରାଇ ଦିଅନ୍ତୁ। ଏହା ଶୁଣି ସେଠାରେ ଥିବା ସମସ୍ତ ଅଧିକାରୀ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, ତାପରେ ହସିଲେ। ଦର୍ଶକ ବନ୍ଧୁ, ଅମିତାଭ କହିଥିଲେ, ମୋର କାମ ହେଉନାହିଁ, ଆମ କାମ ମଝିରେ ବାଧକ ସାଜୁଛି ଲାଞ୍ଚ। ପୋଲିସ ଯେଉଁଠି ଲାଞ୍ଚ ପାଉଛି ସେଠି କାମ କରୁଛି। ମୋ ମା ତ 50 ଟଙ୍କାରେ ପରିବା ବିକନ୍ତି, ସେତିକିରେ ଆମେ ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ ରହୁଛୁ। ଆମେ ଲାଞ୍ଚ କୁଆଡ଼ୁ ଆଣିବୁ ଯେ ବଡ଼ ବଡ଼ ଅଧିକାରୀଙ୍କୁ ଦେବୁ? ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ତୁରନ୍ତ ପୋଲିସ ଟିମ୍କୁ ଅମିତାଭଙ୍କ ଘରକୁ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ପୋଲିସ ଅଧିକାରୀମାନେ ବି ଘରେ ପହଞ୍ଚିଥିଲେ ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ସେହି କୋଠରୀଟି ପରିବାରର ଚାରି ଭାଇଙ୍କ ମଧ୍ୟରେ ଥିବା ଏକ ପୁରୁଣା ସମ୍ପତ୍ତି। ତେଣୁ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଏହାର ସମାଧାନ ପାଇଁ ତଦନ୍ତ ଜାରି କରିଛନ୍ତି ଜିଲ୍ଲାପାଳ। ସେପଟେ ଏହି 13 ବର୍ଷର ପିଲାଟିର ସାହସ ଆଉ ନିଜ ହକ୍ ପାଇଁ ଲଢ଼ିବାର ଶୈଳୀକୁ ଦେଖି ସମସ୍ତେ ପ୍ରଶଂସା କରିଥିବା ବେଳେ ଜିଲ୍ଲାପାଳ ବି ଖୁସି ହୋଇ କହିଥିଲେ, ତୁମେ ଆଗକୁ ବଢ଼, ପାଠ ପଢ଼, ସମାଜରେ ବଡ଼ ମଣିଷ, ଭଲ ମଣିଷ ହୁଅ। Bureau report, Odisha Bhaskar.